ପାରିବାରିକ କଳହର କରୁଣ ପରିଣତି, ଦେହରେ ନିଆଁ ଲଗାଇଦେଲେ ସ୍ବାମୀ। ଭୁବନେଶ୍ବର ନୟାପଲ୍ଲୀରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ସ୍ବାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ବଡ଼ ଅଘଟଣ ହୋଇଛି। ଗଣ୍ଡଗୋଳ ପରେ ନିଜ ଦେହରେ ନିଆଁ ଲଗାଇଲେ ସ୍ବାମୀ। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ୫ ବର୍ଷ ତଳେ ଉଭୟ ପ୍ରେମ ବିବାହ କରିଥିଲେ, କିନ୍ତୁ ପାରିବାରିକ ବିବାଦ ଶେଷରେ କରୁଣ ପରିଣତିର ରୂପ ନେଇଛି ଏବଂ ସ୍ବାମୀ ସ୍ତ୍ରୀଙ୍କ ଭିତରେ ବଢ଼ିଥିବା ବିବାଦ, ସ୍ବାମୀ ଚରମ ନିଷ୍ପତ୍ତି ନେଇଛନ୍ତି, ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ପେଟ୍ରୋଲ ଢାଳି, ଯାହା ଖବର ସାମ୍ନାକୁ ଆସୁଛି। ଭୁବନେଶ୍ବର ନୟାପଲ୍ଲୀ ଅଞ୍ଚଳରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ସ୍ବାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ବଡ଼ ଅଘଟଣ ହୋଇଛି। ଗଣ୍ଡଗୋଳ ପରେ ନିଜ ଦେହରେ ନିଆଁ ଲଗାଇଲେ ସ୍ବାମୀ। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ସ୍ବାମୀ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ତାକୁ ସ୍ଥାନାନ୍ତର କରାଯାଇଛି ଏବଂ ୫ ବର୍ଷ ତଳେ ଉଭୟ ପ୍ରେମ ବିବାହ କରିଥିବା ମଧ୍ୟ ସୂଚନା ଆସୁଛି। ଚନ୍ଦନ ପାଇକରା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ପାରିବାରିକ ବିବାଦ ଏବଂ ନିଜ ଦେହରେ ହିଁ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ନା ୟା ପଛରେ ଆଉ କିଛି କାରଣ ହୋଇଥାଇପାରେ? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ଯୁବକ ଜଣକ, ଅର୍ଥାତ୍ ଯୋଉ ସ୍ୱାମୀଙ୍କ କଥା କୁହାଯାଉଛି, ଯିଏ ନିଜ ଦେହରେ ପେଟ୍ରୋଲ ଢାଳି ହେଇ ନିଜ ବାଇକରୁ ଆଣିବା ସହିତ ନିଜ ଦେହରେ ପେଟ୍ରୋଲ ଢାଳି ହେଇ ନିଆଁ ଲଗେଇ ଦେଇଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏସସି କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଇଏ ଘଟଣା ବର୍ତ୍ତମାନ ଯଦି ଦେଖାଯାଏ, ପ୍ରଥମେ ତାଙ୍କୁ ଆଶୁ କିଭଳି ଭାବେ ସଠିକ ଚିକିତ୍ସା ମିଳିପାରିବ ତା ଉପରେ ପୋଲିସ ଗୁରୁତ୍ୱ ଦେବା ସହିତ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଯେ କାହିଁକି ଏଭଳି ଘଟଣା ଘଟିଲା, କୋଉ କାରଣ ପାଇଁ ସ୍ୱାମୀ ହଠାତ୍ ଏଭଳି ନିଷ୍ପତ୍ତି ନେଲେ ଏବଂ ତାଙ୍କ ବାଇକରୁ ପେଟ୍ରୋଲ ଆଣିବା ବେଳେ କୋଉ କୋଉମାନେ ଉପସ୍ଥିତ ଥିଲେ ନା ଉପସ୍ଥିତ ନଥିଲେ, ତାଙ୍କୁ କେହି ଅଟକେଇଥିଲେ ନା ନାହିଁ, ବାରଣ କରିଥିଲେ ନା ନାହିଁ। ଏବଂ ଯେହେତୁ ଉଭୟ ୫ ବର୍ଷ ହବ ବିବାହ କରିଥିଲେ, ପ୍ରେମ ବିବାହ କରିବା ସହିତ ଉଭୟ ଭଡାରେ ରହୁଥିଲେ ନୟାପଲ୍ଲୀ ଭୋଇସାହି ଅଞ୍ଚଳରେ, ଏବଂ ବୋଧହୁଏ କୌଣସି କଥାକୁ ନେଇକି ଆଜି ରାତି ୯ଟା ବେଳେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ଉଚ୍ଚ ସ୍ୱରରେ ଉଭୟ କଥା ହେବା ପରେ ଏଭଳି ଭାବେ ଚରମ ନିଷ୍ପତ୍ତି ନେଇଥିଲେ ସ୍ୱାମୀ, ଏଭଳି ଚରମ ନିଷ୍ପତ୍ତି ନେଇଥିଲେ, ଯାହାଙ୍କ ନାଁ ଗୌତମ ଚଢା ଶର୍ମା। ଏବଂ ପାର୍କିଂ ହେଇଥିବା ବାଇକରୁ ସିଧାସଳଖ ଭାବେ ବୋତଲରେ ଯାଇ ପେଟ୍ରୋଲ ଆଣିଥିଲେ ଏବଂ ପେଟ୍ରୋଲ ଆଣିବା ସହିତ ନିଜ ଦେହରେ ଢାଳି ହେବା ସହିତ ନିଆଁ ଲଗେଇ ଦେଇଥିଲେ ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ପ୍ରଥମେ ଯୋଉ ରହିଛି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଏବଂ ନୟାପଲ୍ଲୀ ଥାନାକୁ ଖବର ଦେଇଥିଲେ ଏବଂ ନୟାପଲ୍ଲୀ ଥାନା ପୋଲିସ ଉଦ୍ଧାର କରିବା ସହିତ କ୍ୟାପିଟାଲ ହେଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଅବସ୍ଥା ଗୁରୁତର ରହିଥିଲା, ସେତେବେଳେ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଭଳି ଘଟଣା କାହିଁକି ଘଟିଲା, ଉଭୟଙ୍କ ଭିତରେ କୋଉ କାରଣ ପାଇଁ ବଚସା ହେଲା କିମ୍ବା କଣ ମନମାଳିନ୍ୟ ହେଲା ଯୋଉଥିପାଇଁ ଏଭଳି ନିଷ୍ପତ୍ତି ନେଲେ, ତାକୁ ପୋଲିସ କରୁଛି। ତାଙ୍କ
ପୋଲିସ ତଦନ୍ତ କରିବା ପରେ ହୁଏତ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।